ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଉ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏ ଚ୍ୟାନେଲଟା ସିରିଫ ଅଛି କୃଷି ଯନ୍ତ୍ରପାତି ପାଇଁ। ଆପଣମାନଙ୍କୁ ସଠିକ୍ ଖବର ଜଣାହେବ। ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଜମା ବି ଦେବା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନେକ୍ସଟ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜଣେ ଚାଷୀ ଭାଇ ଅଛନ୍ତି, କିଷାନ କାର୍ଡ଼ 350D machine ଆଣିଛନ୍ତି। ତାଙ୍କୁ ଟିକେ ପଚାରିବା, ସେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ଜଣେ ଏଠି ଆମର ଚାଷୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସେ ମେସିନ୍ 350D କିଷାନ କାର୍ଡ଼ରେ ଆଣିଥିଲେ, ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ମେସିନ୍ କେବେ ଆଣିଲେ?
ମୋ ନାଁ ଦିଲ୍ଲୀପ କୁମାର ସାହୁ, ହଳଧରପୁର, ସୁଗବଡ଼ା ପଞ୍ଚାୟତ, ଥାନା ନିଶୁନକଇଲ। ଆଉ ମୁଁ ମେସିନ୍ ଆଜିକି ଆଣିଲିଣି 6 ମାସ ହେଲାଣି। କାକୁଡ଼ି ଫସଲ ଦିନରୁ ସେ ମେସିନ୍ରେ ମୁଁ ଧାନ ଚାଷ କରିଛି, ପ୍ଲସ୍ ନଳିତା ବୁଣିଛି, କାଦୁଅ ବି କରିଛି। କମ୍ ଖର୍ଚ୍ଚ, ଲିଟର ତେଲରେ 800 ତେଲରେ ଘଣ୍ଟାଏ ବୁଲୁଛି। ଆଉ ଭାଇ, କହିବି କ'ଣ, ଚାଷ ଭଲ କରୁଛି।
ଏ ବର୍ଷ ବର୍ଷା ଚାଷ କେତେ ସମୟ କରିଛନ୍ତି?
ଚାଷ ମୁଁ 5 ଏକର ଜମି କରିଛି। ମୋର ସାରିକି ପବ୍ଲିକ ଲୋକଙ୍କର କରିଛି।
ଆଉ ମେସିନ୍ଟା କେମିତି କ'ଣ ପଡ଼ିଛି ଆପଣଙ୍କର?
ମେସିନ୍ଟା ଭଲ ପଡ଼ୁଛି ଆଉ କାଜଲ ଲାଗିଛି ଆଉ ରୋଟର ବି ଲାଗିଛି, କାଦୁଅ ବି ଭଲ କରୁଛି। ଗାଡ଼ିକି ସବୁବେଳେ ଡିମାଣ୍ଡ। ସମସ୍ତେ ଚାଷୀ ମୋର କର, ସିଏ କହୁଛି ମୋର କର। ଆଉ ମୁଁ ଗୋଟେ ବେଳେ ଗାଡ଼ି କେତେ ସମୟ କରୁଛି, ତଥାପି 10 ଘଣ୍ଟା ଦିନକୁ କାମ କରୁଛି ମୋ ଗାଡ଼ି।
ହଉ, ଆପଣ ତ ପରିଚୟ ଦେଲେ ଆଉ ଏତେ ସମୟ ଆମ ସାଙ୍ଗରେ କଥା ହେଲେ, କିନ୍ତୁ ଆପଣମାନେ ତ ଦେଖୁଛନ୍ତି, ଚାଷୀ ଭାଇ ଜଣେ କଥା ହେଉଥିଲେ ଆମ ସାଙ୍ଗରେ। ଆଉ ଏବେ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କାମ କେଉଁ ଭଳିଆ କରୁଛି ମେସିନ୍ଟା।
ତମ ଆଇଡ଼ିରେ ନାହିଁ, ତମ ଠାରୁ ନେଇ ଡାଉନଲୋଡ଼ କରି ଆଉ ବନ୍ଦ। ସଲିମଟାକୁ ଭାଇରାଲ, ଯୋଉ ଆକୁ ଭାଇରାଲ କରିଦେଲା କାଳୁଟାକୁ। କାଳୁର କୋଉ ଭଳିଆ ଭାଇରାଲ।
ମିଲିୟନ।
ପୁରା ମିଲିୟନ କ୍ରସ୍। ସେୟାର କେତେ?